ବାହୁ ମାସା।
ହେଲୋ, ମାସ ମାସ କହୁଛି।
ମାସା। ମାସି।
ନିତୁ ବେଟା, ମତେ ଯାହା ଲାଗୁଛି ମିଷ୍ଟିକୁ ନ ପାଇକି ଆଙ୍କର ଏମିତି ହାଲ ଅଛି। ଦେଖୁନୁ କେତେ ରାଗ ତାଙ୍କ ମୁହଁରେ ସୋମନିକା।
ମାସି, ଏବେ ଆମେ କ'ଣ କରିବା?
ସେଇ କଥା ତ ଭାବୁଛି ଲୋ ବେଟା, ଏ ଯାଏ ବଙ୍ଗାଳୀ ବାବା ବି ଆସିଲେନି।
ହେଲୋ ସାର, ଏ ମୁଣ୍ଡଟା ଜୋର ବିନ୍ଧା କରୁଛି, ଟିକେ ବାମ ଲଗେଇଦେଲୁ।
ମାସି, ବାବୁ ବୋଧେ ବଙ୍ଗାଳୀ ବାବାଙ୍କୁ ନେଇ ଆସିଗଲେ।
ଅಯ್ୟୋ, ସୋମନିକା ଆଙ୍କେ ଯଦି ଜାଣିଯିବେ ନା, ପୁରା ହଙ୍ଗାମା କରିଦେବାର।
ଆଲୋ ଶୁଭୁନି କେ? କଣ ଫୁସୁର ଫୁସୁର ହଉଥିଲ? ମୁଣ୍ଡଟା ବିନ୍ଧୁଛି ବୋଲି କହୁଛି, ଜାଣିପାରୁନୁ କି? କଣ କହିବୁ, ଏ 15 ମିନିଟ୍ ହେଲା ମୁଁ କହୁଛି ମୁଣ୍ଡଟା। ହେଲୋ, ଏ ଆଳୁ ଚପ, ତାଙ୍କେ ଡୋର ବେଲଟା ବାଜୁଛି, ଯାଉନୁ ଖୋଲିବୁ? ଏଇଠି ଖାଲି ରହି ଖାଲି ଗେପ ମାରିବୁ। ଡୋରଟା ଖୋଲିବାକୁ କେତେ ବାଜି ଯାଉଛି।
ନିତୁ ବେଟା, ନିଆଁଟା ପୁରା ହୁତୁ ହେଇକି ଜଳିବାର। ଯଦି କିଛି ଏପଟ ସେପଟ ହେଲା ନା, ଘରଟା ପୁରା ଜଳିଯିବାର। ଟିକେ ଦେଖିକି। ହଁ।
ମାସି, ମତେ ତ ଭାରି ଡର ଲାଗିଲାଣି। ମାସା ଯେମିତି ରାଗିକି ଅଛନ୍ତି ନା, ସେ କ'ଣ ନା କ'ଣ କରିବ ସେବେ।
ହେଲୋ, କଣ ଏଠି ଫୁସୁର ଫୁସୁର ହଉଛ? ତାଙ୍କେ ଘଣ୍ଟାଟେ ହେଲା କହୁଛି ମୁଣ୍ଡଟା ବିନ୍ଧୁଛି ବୋଲି, ତାଙ୍କେ କାହାକୁ ଶୁଭା ଯାଉନି। କଣ ବିଲ ବିଚାର ଚାଲିଛି? କାହା ସାଙ୍ଗରେ ପେରା ରବ ଭଲ ହୁଅନ୍ତା, ପଳାନ୍ତେ କି? ହେଲେ ଯାଉନୁ ଖୋଲିବୁ? ମୁଁ ଖୋଲି। ଏ କେ ଯାଉନି, ମୋ ଲୋକ କାଳେ ଆସିଥିବ, ମୁଣ୍ଡ ବିନ୍ଧିଲେ ବି ଖୋଲିବି। ହେଲେ ମିଠେଇ ଟିକେ ଚିପି ଦେଲୁ ମୁଣ୍ଡ। ଏରେ ବାଳକଟି, ତୁ ଆଇଛୁ ତ ମାସି କୁଆଡ଼େ ଗଲା?
ମାସି ଘରେ ଅଛି। ହାଇ ଦଣ୍ଡୁ ଅଙ୍କଲ।
ଏ ଯା ରେ ବାକଡ଼ା ପିଲା, ତାଙ୍କେ ମା ଆସିକି ନଟାକି ମୋ ମୁଣ୍ଡଟା ବିନ୍ଧିଛି, ନିଜେ ପଳେଇ ଆସି ନିଜେ କ'ଣ ଏଠି ହାତ ପୁରି ଘଷିବୁ କି?
ସରି, ଏମିତି ଚଢୁଛ କ'ଣ ପାଇଁ?
ଏରେ ବାଳକଟେ, ତାଙ୍କେ ମୋର ମୁଣ୍ଡଟା ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି, ବୁଝିପାରୁଛୁ ନା ନାଇଁ? ଏଇଟାକୁ ନେଇ ଆସିଛୁ କ'ଣ? ମୋର କୁଣ୍ଡିଆ କାଣ୍ଡି ହେଇଛି କି? ଯାଦୁ ବିକି ମଲମ ବିକିବାକୁ ଆଇଛି?
Sorry, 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 sorry. ଇଏ ଆଣ୍ଟି ଅଙ୍କଲ କଣ ବୁଝୁନାହାନ୍ତି କିଛି। ଇଏ ମୋ ଜେଜି, ଯାଦୁ କାଛୁ କୁଣ୍ଡିଆ ମଲମ ବେପାରୀ ନୁହଁ।
ଓ ଆଚ୍ଛା, କୈଳାସ ଗୋଛାୟତଙ୍କର ବାପା ନାଇଁ କି? ଆଚ୍ଛା, ତାଙ୍କେ ଏଠିକି କ'ଣ ପାଇଁ ଆଣିଛୁ?
ଅಯ್ୟୋ, ସେମାନେ ଏମିତି କଣ ପାଇଁ କହିବାରେ? ଭଦ୍ରଲୋକଙ୍କୁ ଏମିତି ବ୍ୟବହାର କରାଯାଏ କି? ଆଉ ତ ନିତୁ ବେଟା। ଅಯ್ୟୋ, ସେମାନେ ମୁଣ୍ଡିଆ ମାରେ? ମୁଣ୍ଡିଆ ମାରିବାକୁ କହିବାକୁ ପଡ଼ିବ କି?
ନା, କାହିଁ କହିବୁ, ମୁଁ ସାଙ୍ଗେ ସାଙ୍ଗେ ମାରିଦଉଛି। ଏ ମୋର ଜ୍ୟେଷ୍ଠ ବୟୋଜ୍ୟେଷ୍ଠ, ଆପଣଙ୍କର ଆଣ୍ଠୁ ତଳେ ମୋର ମୁଣ୍ଡ। ଆଚ୍ଛା, ମୁଣ୍ଡ ତଳେ ଆଣ୍ଠୁ, କୋଉଟା କରିବେ? ଏନା ଗୋଡ଼ ମୁଣ୍ଡେ କଥା କହୁଛି ମତେ।
ବାଳିରେ ସେମାନେ ଭିତରକୁ ଆ।
ଜେଜି, ଆସ ଆସ ଆସ।
ଏ ଜେଜେ ଅଙ୍କଲ, ତାଙ୍କେ ଆପଣ ପୁରା ଗୁଚ୍ଛେଦ ଭଳି ଦେଖାଯାଉଛନ୍ତି।
My son, my son.
ବାପାଟା ତ ପୁଅ ଭଳିଆ ଦେଖା ହବ ନା।
ବାପାଟା ପୁଅ ଭଳିଆ ଦେଖା ହବ।
ଆସ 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 ଆସ, ଜେଜି ଆସ, ଜେଜି ଆସ, ଆସ ଆସ ଆସ, ବସ, ଆସ। ସେଠି କଣ ଅଙ୍କଲ ଦେଖୁଛ? ସେମିତି ଦେଖନ୍ତିନି। ବସ।
ବାପ ପୁଅ ଭଳିଆ।
ଜେଜି ବସ, ବସ, ବସ।
ଏ ଗୋଟେ କଥା।
କଣ ହେଲା, କଣ ହେଲା, କଣ କଣ?
ହାତ ଉପରେ ବସି ଫାଟିବ କାଳେ।
ଏ, ସେଇଟା କଣ ହାତ ରଖିବା ଜାଗା?
ଏ ଭଗବାନ! ଲକ୍ଷ୍ୟ ହେଇଗଲା, କିଛି କରିନି।
ହଁ ଛାଡ଼। ଏ ଦଣ୍ଡୁ ଅଙ୍କଲ, ଏ ଯୋଉ ସରି, ଜେଜି ବସ।
ଜେଜେ ଅଙ୍କଲ।
ଦଣ୍ଡୁ ଅଙ୍କଲ, ଆକ୍ଚୁଆଲି କଥା କ'ଣ କି, ଜେଜି ଆମର ଏଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ, କହିଲେ ଚାଲ ଆମ ପଡ଼ିଶା ଘର ଟିକେ ବୁଲି ଆସିବା, ନେଇଲେ ଆଉ କ'ଣ।
ଓ, ତାରେ ପଡ଼ିଶା ପ୍ରିୟ ବେଶୀ ନାଇଁ କି? ଏରେ ବାଳକଟେ, ତାଙ୍କେ ଏ କଲୋନୀରେ 500-700 ଲୋକ ରହୁଛନ୍ତି, କାହା ଘରକୁ ଗଲାନି, ଆମ ଘରକୁ କଣ ପାଇଁ ଆସିଲା?
ନାଇଁ, ଇଏ ମୁଁ ସବୁବେଳେ ତମ କଥା କହେ, ମୋ ଦଣ୍ଡୁ ଅଙ୍କଲ ଏମିତି, ମୋ ଦଣ୍ଡୁ ଅଙ୍କଲ ଏତେ ଭଲ, ଏତେ ଖାଲି ଭଲ କହେ।
ସେଇଥିପାଇଁ ସେ ପହଞ୍ଚୁ ପହଞ୍ଚୁ ଆସି କହିଲେ, ଚାଲ ଆଗ ଦଣ୍ଡୁ ଘରୁ ବୁଲିକି ଆସିବା। ସେଇଥିପାଇଁ ଆଣିଲି, ମୁଁ କ'ଣ ଆଣିଥାନ୍ତି କି?
କେଉଁଟା କହିଲେ?
ଦଣ୍ଡୁ, ଦଣ୍ଡୁ।
ଆଚ୍ଛା, ମତେ ଅଗଲା ପ୍ରକାର ଶୁଭିଲା।
ମାଲୋ।
ଏ ଆଚ୍ଛା, ଏ ଜେଜେ ଅଙ୍କଲ, ତାଙ୍କେ ଆସିଲେ ଆମ ଘରକୁ, ଆମର ତ ଆମ ନାହିଁ ପଳେଇଲାଣି। ଆପଣଙ୍କର ସେମ୍ ଏଜ୍ ତା, ତାଙ୍କେ ଯଦି କଥାବାର୍ତ୍ତା ହେଇଥାନ୍ତା। ଏ ଜେଜେ ଖାଲି ହଲଉଛନ୍ତି କ'ଣ ପାଇଁ ମୁଣ୍ଡ ଏମିତି ଏମିତି କହୁଛନ୍ତି? ଦାନ୍ତ ନାହିଁ ନା କ'ଣ? ଜେଜେ, ଆପଣଙ୍କର ନାହିଁ କି ନାହିଁ? ଆଚ୍ଛା, ହ୍ୟାଲୋ, I am Dandapani Bishoyi. ଏ ଜେଜେ, I am Dandapani Bishoyi.
A aunty, ଏ ଜେଜି ମୋର ବହୁତ ଚା ପିଇବାକୁ ଭଲ ପାଆନ୍ତି, ଚା କରିକି ଆଣ ନା, ଯାଉନ।
କଣ ଦେଖୁଛ ଦଣ୍ଡପାଣି?
ଦେଖୁଛି ଆପଣଙ୍କର ବାଳ, ଆପଣଙ୍କର ମତେ ଏରେ ମତେ ଲାଗୁଛି କାହିଁକି ଏ ପରିଚିତ ପରିଚିତ ଭଳିଆ ବାସ୍ନା ହଉଛି ଲୋକଟା।
ଏ ଇଏ ମୋ ଜେଜି ଫରେନ୍ରେ ରହନ୍ତି ତ, ତାଙ୍କ ଷ୍ଟାଇଲଟା ସେଇଭଳିଆ।
ଓ ଆଚ୍ଛା। ମାକୁଡ଼ ପେଲା, ତୁ ତୋର ତୋ କାମ ଚଲେଇଛୁ, ଏଠି ଠିଆ କରିଦେଇକି ଅଙ୍କଲକୁ।
ଅಯ್ୟୋ, ସେମାନେ ବାଳିଆକୁ କିଣ ପାଇଁ ମାରିବରେ?
ହେଁ?
ସେମାନେ ଭୁଲରେ ଆଖିଟା ଦାବି ହେଇଯାଇଥିବ ନା।
ମାସା, ଏସବୁ କ'ଣ? ତମେ ବାହାକୁ କାହିଁ ମାରିଲ?
ହେଲୋ, ସେ ମୋ ଆଖି ଆଗରେ ମୋରି ଆଳୁ ଚପକୁ ମାରି ଚାଲିବ, ତାଙ୍କେ ମୁଁ ଛାଡ଼ିବି?
ଆଳୁ ଠପ? Who is ଆଳୁ ଠପ?
She is my ଆଳୁ ଚପ୍।
ଓ, ଆଳୁ ଠପ, କ୍ୟୁଟ୍ କ୍ୟୁଟ୍। ପାଣି ଏମିତି ହୁଏ, ତା ଛଡ଼ା ୟଙ୍ଗ ଏଜରେ ସବୁ ହୁଏ, ସାଧାରଣ କଥା। ଆଉ ଆମେରିକାରେ ଆମର ତ ସବୁ ଚଳେ, ନୋ ପ୍ରୋବ୍ଲେମ।
ହଁ, ଚଳେ ଯେ, ଆମର ଏପଟେ ଚଳେ ଯେ, କିନ୍ତୁ କେତେ କେତେ ଜାଗାରେ ଚଳେ, ସବୁ ଜାଗାରେ ଏଠି ଚଳିବନି।
ଓକେ, ଚଳେଇବାକୁ ପଡ଼ିବ।
କଣ କଥା କହୁଛି ନା କାହାକୁ?
ବେଟି, ଟିକେ ଚା ଫା ହବ କି?
ଆଚ୍ଛା, ଆପଣ ଏଠି ବସନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଚା କରିକି ନେଇକି ଆସୁଛୁ।
ଜଲ୍ଦି ଟିକେ କରିକି ଆଣ। ତାଙ୍କେ ତ ପଠେଇଲ କରିବା ପାଇଁ, ତମେ କଣ ପାଇଁ ଯାଉଥିଲ? ଏରେ ବାଳକାଟି, ତାଙ୍କେ ତ ଜେଜେର ଟିକେ ପ୍ରକୃତି ଖରାପ ଅଛି ଜଣା ପଡ଼ିଲାଣି। ଏ ସେ କ'ଣ ତାଙ୍କେ ମୋ ମା ପିଲା ପଛରେ କଣ ପାଇଁ ଯିବାକୁ ତାର ଏତେ ଇଣ୍ଟରେଷ୍ଟ ହଉଛି?
ଜଷ୍ଟ ଟିକେ ତାଙ୍କୁ ହେଲ୍ପ କରିବା ପାଇଁ, କାହିଁକି ନା ଆମ ଆମେରିକାରେ ୱାଇଫ ମାନଙ୍କୁ ହଜବେଣ୍ଡ ମାନେ ହେଲ୍ପ କରନ୍ତି କାମରେ।
ଓ ଅଙ୍କଲ ଭାଇ, ଏଇଟା ତମ ମାଇକିନା ନୁହଁ, ଏଇଟା ମୋ ମାଇକିନା। କଥାବାର୍ତ୍ତା କରୁଛି, ବେଶୀ ରେସପେକ୍ଟ ଦେଲା ବେଳକୁ ତାଙ୍କେ ମାଇକିନା ପାଖରେ ପହଞ୍ଚିଗଲେଣି ଯାଇକି।
ଓକେ, ସରି।
ବେଶୀ କଥାବାର୍ତ୍ତା କରିବ, ଚା ପା କିଛି ମିଳିବନି।
ଆଚ୍ଛା, ତାହେଲେ ଆମେ ଦି ଜଣ ମିଶିକି ଚା ବନେଇକି ନେଇ ଆସୁଛୁ, ଆପଣ ପିଇଦେବେ ପରେ। ଆସିଲି।
ମୋର କାହିଁକି ଡାଉଟ୍ ହଉଛି।
ଭାଇ, ଆଚ୍ଛା, ତମର କ'ଣ କ'ଣ ଅଛି ମୋତେ ଟିକେ ଦେଖେଇଲ।
ମାନେ?
ଏଇ ଯୋଉ କଟାକଟି, ଚଞ୍ଚା ଚଞ୍ଚି, ଓପଡ଼ା ଉପୁଡ଼ି, ଆଉ ଯୋଉ ଘଷା ଘଷି କରିକି ନଗା ନଗି କରନ୍ତିନି ସୁନ୍ଦର ଦେଖାଯିବା ପାଇଁ, ସେଇଟା ତମ ପାଖରେ ଅଛି ନା?
ଭାଇ, ଆମର ସବୁ ଭେରାଇଟିର ଅଛି, ତମେ ଯେମିତି ଦେଖେଇବ ଆମେ ସେମିତି ନଗେଇବୁ।
ତାହେଲେ ମୁଁ ଠିକ ଜାଗାରେ ଆସି ପହଞ୍ଚିଛି ଆଉ। Thanks Narayan. ଆଚ୍ଛା ଭାଇ, ତମେ ସିନେମାରେ ଦେଖିଥିବ ହିରୋ ମାନଙ୍କର କୁଞ୍ଚୁ କୁଞ୍ଚି ହେଇକି ଥବ, ତାପରେ ଦେଖିଲା ବେଳକୁ ସରୁ ସରୁ ନମ୍ବା ନମ୍ବା ହେଇକି ବାହାରି ଯାଇଥିବ, ସେଇଟା ତମ ପାଖରେ ଅଛି?
ଓ, ତମେ ଷ୍ଟ୍ରେଟନିଂ କଥା କହୁଛ କି?
ହଁ ବା, ସେଇ ସଟରିଂ। ମୁଁ ତ କେବେ କରିନି, ଏବେ କଲେ ଜାଣିବି। ଆଉ ମତେ ଦେଖିକିନା ଯାଉଥିବା ଲୋକ ଅନେଇ ଅନେଇକି ଝୁଣ୍ଟିକି ପଡ଼ିବା ଦରକାର, ଏଇଟା ହେଲା ମୋର କଥା।
ଭାଇ, ତମେ ଜମା ବ୍ୟସ୍ତ ହୁଅନି, ତମେ ଖାଲି ବସିବ, ଆମେ କରିବୁ, ଟିକେ ଅଧିକା ଲାଗିବ ଆଉ।
ନାକୁ ତମର ଯେତେ ଟଙ୍କା ହବ ମୁଁ ଦେବି, କିନ୍ତୁ ଗୋଟାଏ କଥା, କଥାରେ ଯଦି ଏପଟ ସେପଟ ହେଲା, ରାଗି ପିଲା ଦହି ହାଣ୍ଡି ଚହଲିଯିବ, ମାରିକି ପୁରା ରକ୍ତାକ୍ତ କରିଦେବି, ଚିହ୍ନ ମତେ।
ହଉ, ବସନ୍ତୁ, ଯାଆନ୍ତୁ।
ସେ ଚେୟାରରେ?
ଆଜ୍ଞା।
ଠିକ ଅଛି।
ବାବୁ, ଟିକେ ଭଲ କିରି କରିବ ରେ।
ଭାଇ, ଏବେ ଦେଖିଲ କେମିତି ଲାଗୁଛ?
ନାରାୟଣ, କଣ ଲାଗୁଛୁ କିରେ ବାପ? ଏଇଟା ମ୍ୟାଚ୍ କରୁନି। ଭାଇ, ଏ ପିଲାକୁ ଦେଖିଲେ ତମର ଲୋଭ ହଉନି? ମାରିବି ତ ଗଲେ। ହଁ, ଇଣ୍ଡିଆରେ ଏଥର ହ୍ୟାଣ୍ଡସମ୍ କମ୍ପିଟିସନ ହେଲେ ଏ ଛୁଆ ନିଶ୍ଚୟ ଓଡ଼ିଶାକୁ ଗୋଲ୍ଡ ମେଡାଲ ଦବ। ମିର୍ଚି ପୁରା ଦାଗ ଦେଇକିରି ଚାଙ୍ଗା ଭଳିଆ କାଟିଦିଅ, ଯେମିତି ତମ ବଂଶ ବୁନିଆଦି 14 ପୁରୁଷ ହାତରେ ଦାନାଦର ଧରିକି ଆସି କହିବେ, ଯଦି ବାହାବୁ ଚକ୍ରାକୁ ବାହାବୁ, ନାହିଁ ତ ଏଇ ଦାନାଦର ଖାଇକି ମରିବୁ।
ତମେ ଖାଲି ଦେଖ ନା, ମୁଁ ଏମିତି କରିବି, ଏମିତି କରିବି, ତମ 14 ବର୍ଷ କ'ଣ, ତାଙ୍କ 14 ବର୍ଷ ଯାଏ ବି ଭୁଲି ପାରିବେନି।
ତମ ଆଗ କରା ଏବେ ନାହିଁ ନା? ମୁଁ କ'ଣ ତମ କରା ଜାଣିନି? ଜାଣିଛି। ସେ କଥା ଛାଡ଼, ମ୍ୟୁଜିକ୍ ଅନ୍ କର।
ବାଇଗଣ ତୋର ରସ୍କେ କମର, ବାଇଗଣ ତୋର ତିରୁଚି ନଜର, ହାୟ ରେ ମତେ ମଡି ଦେଲା ରେ। ବାଇଗଣ ତୋର ବାଲି ଉମର, ବାଇଗଣ ତୋର ମଲ୍ଟି କଲର, ଚୁମ୍ବକ ପରି ଭିଡି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ କାଙ୍ଗଳ, ହାୟ ରେ ଜବର ଫିଗରଟା ତୋର।
ବାବୁ, ତମକୁ କଣ ଆଉ କେହି ମିଳିଲେନି? ଲାଷ୍ଟକୁ ମିରରକୁ ଚୁମା ଦଉଛ।
ମୁଁ କାହିଁ ତମ ମିରରକୁ କିସ୍ କରିବି? ମୁଁ ମୋ ନିଜ ଦେହକୁ କିସ୍ କରୁଥିଲି, ଟିକେ ହିରୋ ଭଳିଆ ଲାଗୁଛି ତ, I can't control. ମିର୍ଚି ଆସିଥିଲା। ଆଚ୍ଛା ଭାଇ, ତମେ ତ ଅଧିକ ଗପୁଛ, କହିଲ ତମର କେତେ କ'ଣ ଟଙ୍କା ହେଲା?
ଟଙ୍କା 10,000।
10,000? ଟିକେ ରୁହ, ବେହୋସ ହେଇଯାଏ।
ମାସି, ଏଇଟା ତ ଟି ବ୍ୟାଗ୍।
ଏ ବେଟା, ଆମେ ଯୋଉ ଟି ବ୍ୟାଗ୍ ସବୁ ୟୁଜ୍ କରୁଛେ, ଏଇଟା ସେ ଟି ବ୍ୟାଗ୍ ନୁହେଁ।
ଆଉ?
ଏଥିରେ ବଳି ବାବାଙ୍କର ଚେରମୂଳି ଔଷଧ ଥିବ।
ଓହୋ ମାସି, ଆଉ ଡେରି କରିବାନି, ଏ ଚା କପରେ ମିଶେଇଦେବା।
ଶୁଣ ବେଟା, ଯେମିତି ଭୁଲ ଭାଲ ନ ହୁଏ, ଯୋଉଥିରେ ବଙ୍ଗାଳୀ ବାବାର ମେଡିସିନଟା ମିଶିଛି, ସେଇ କପ୍ଟା ସମାନିକା ତୋ ମାସା ପିଇବା ଦରକାର ହେଲା ନା?
ଠିକ୍ ଅଛି ମାସି।
ଏଥର ଦେଖିବି ସମାନିକା, ସେ ଗାଉଁଲି ମଫସିଲାଣି କେମିତି ତୋ ମାସା ପଛରେ ନୁଙ୍ଗୁର ପୁଙ୍ଗୁର ହବର।
ମାସି, ଗୋଟେ କାମ କରିବା, କାଳେ କପ୍ ଗୁଡ଼ିକ ଏପଟ ସେପଟ ହେଇଯିବ, ଆମେ ଟିକେ ମାର୍କ କରିଦେବା।
ହଁ ବେଟା, ସମାନିକା ଠିକ୍ କହିଛୁ। ଆଉ ଯଦି ଏପଟ ସେପଟ ହେଲା ନା, ତୋ ମାସା ବଦଳରେ ସେ ବଳି ରଜା ସେ ଚାଟା ପିଇଦେବ ସମାନିକା।
ପିଉ, ସେ ବୁଢ଼ା ପିଇଲେ ତ ନାଗିନ ଡ୍ୟାନ୍ସ କରିବ, ଆଉ ଆମେ ତା ସହିତ ଡ୍ୟାନ୍ସ କରିବା।
ହଁ, ଆଉ ତାପରେ ତୋ ମାସା ମିଷ୍ଟିକୁ ନେଇ ପୁରା ପୁର ହେଇଯିବ। ମୁଁ ଏଠି ବସି ପୁରା ଗେହ୍ନି ବଚେଇବି ସମାନିକା।
ମାସି, ସେମିତି କିଛି ହବନି, ତମେ ଦେଖିବ ସବୁ କିଛି ଠିକ୍ ହେଇଯିବ।
ହଁ ବେଟା, ସମାନିକା, ଗଣ୍ଠିଟା ଏମିତି ପକେଇବୁ ଯେମିତି ସେ ଜାଣିପାରିବନି, ହେଲା?
ବାସ୍, ଏଇ କପ୍ ଚା କେବଳ ମାସା ହିଁ ପିଇବେ।
ଭଗବାନ, ସମାନିକା, ମଣ୍ଡଟାକୁ ବଞ୍ଚେଇ ଦିଅ, ହେ ମଣ୍ଡଟାକୁ ବଞ୍ଚେଇ ଦିଅ।
ଜେଜି, ନିଅନ୍ତୁ। ଆଚ୍ଛା।
ଏରେ ବାଳକାଟି।
ଆଜ୍ଞା।
ତୋ ଯେ ଜେଜେ ଅଙ୍କଲ କ'ଣ ଖାଲି ପେଲୁଛି? ଟିକେ ଦେଖିଲା ବେଳକୁ ପେଲି ଦଉଛି ମୁଣ୍ଡକୁ। ହଁ, ଏରେ ତାଙ୍କର ଏକ ସିଙ୍ଗିଆଟା କି?
ଦଣ୍ଡପାଣି, ଏଇଟା ମୋର ପୁରା ପର୍ସନାଲ, ମୁଁ କାହାକୁ ଦେଖାଏନି।
ନାଇଁ, ଆପଣ ପରିସ୍ରା କଲା ବେଳେ ଆମେ ଦେଖିବୁନି।
ଇଏ ଆକ୍ଚୁଆଲି କଥା କ'ଣ କି ଅଙ୍କଲ, ମୋ ଜେଜି ଟିକେ ବାହାରେ ରୁହନ୍ତି ତ, ତାଙ୍କ ଟିକେ ମେଣ୍ଟେନ୍, ଟିକେ ଷ୍ଟାଇଲଟା ଟିକେ ଏମିତି ଆଉ।
ଏରେ ବାଳକାଟି, ମୋର କାହିଁକି ଡାଉଟ୍ ହଉଛି।
କ'ଣ?
ତାଙ୍କେ କଲେଜ ଗୁଚିତ ଭଳି।
ଚା ନିଅନ୍ତୁ ଜେଜେ ବାପା।
ଚା।
ଜେଜେ ବାପା, ଚା ପିଅନ୍ତୁ।
ବିଜି ଅଛି, ତମେ।
ହଁ ଜେଜେ, ଆରେ ମାସାଙ୍କୁ ତ ଜେଜେ ବିଜି।
ଚା ପିଉନାହାନ୍ତି, ପିଉ ପିଇ କାମ କରୁନାହାନ୍ତି।
ଅଙ୍କଲ, ତମେ ଆଗ ପିଅ।
Thank you. ଜେଜେ ବାପା, ଆପଣ ଚା ପିଇଲେନି ସିନା, କିନ୍ତୁ ଚା ନ ପିଇଲେ ମାନେ ଆପଣମାନଙ୍କର ମୁଣ୍ଡ କାମ କରିବନି।
ମୁଁ ଟିକେ ବିଜି ଅଛି, ତୁମେ ପିଅ।
ନେ ତ ଆମର ସ୍ପେଶାଲ ଚା ବନାଏ, ତାଙ୍କେ ସ୍ପେଶାଲ ଚା ପିଇବ ମାନେ ଆପଣଙ୍କର। ଏଲୋ ନିତ, ଏଲୋ, ଏ ଗାଈ କ'ଣ ପଲିଥିନ୍ ଫଲିଥିନ୍ ଖାଇ ଦେଇଥିଲେ କି?
ଅಯ್ୟୋ, ସେମିତି କିଛି ନୁହେଁ। ତମେ ମର୍ଣ୍ଣିଂରେ ଯାଇକି ଯୋଉ ଏକ୍ସରସାଇଜ କରୁନ କି, ଏଇଟାକୁ ଯଦି ଚା କପ୍ରେ ମିଶେଇକି ପିଇବ ନା, ମାନେ ଚାରେ ଯଦି ମିଶେଇ ଦେବ ନା, ତମକୁ ଫୁଲ୍ ଏନର୍ଜି ଦେବାର।
ଆଗରୁ ତ କାଇଁ ଏମିତିଆ ଚା କେବେ କରିନୁ?
ବାପା, ଅଙ୍କଲ, ଏଇଟା ମାର୍କେଟକୁ ନୂଆ ଆସିଛି, ମୋ ମାମା ବାବା ବି ଆକୁ ୟୁଜ୍ କରୁଛନ୍ତି। ପିଅ, ଷ୍ଟାମିନା ଆସିବ।
ହଁ, ତାହେଲେ ଭଲ ହେଲା।
ହଁ।
ହେଲୋ ସାର, ଏବେ ମତେ ସକାଳ 3ଟା ଚା ଦେବୁ ଏମିତି ଏଇଟା ପକେଇକି, ଆଉ ଦ୍ୱିପହର ବି ଚା ଦେବୁ, ରାତିରେ ବି ଚା ଦେବୁ। 12ଟା ରାତିରେ ଉଠିକି ମୁଁ ଚା ପିଇବି। ଆରେ ବାଳକାଟି, ଏ ତୋର ଜେଜେ ଅଙ୍କଲଟା କ'ଣ ବିଜନେସ୍ କରୁଛି ବାହାରେ ରହିକି?
ଆଁ? ଏ ଯୋଉ ଏକ୍ସପୋର୍ଟ ଇମ୍ପୋର୍ଟର ଗୋଟେ ବିଜନେସ୍ ଅଛି ଆମେରିକାରେ।
ଆରେ ଏକ୍ସପୋର୍ଟ ଇମ୍ପୋର୍ଟ ମାନେ ମାଇ ପିଲାଙ୍କୁ ବିଦେଶ ପଠଉଛି ନା କ'ଣ?
ଅಯ್ୟୋ, ସେମାନେ ଅଙ୍କଲକୁ ଏମିତି କଣ ପାଇଁ କହୁଛ ଏ?
ଆଲୋ ଦେଖୁନୁ, ମୋ ଦୋଷ କଣ ଦଉଛୁ? ଆଲୋ ମତେ ଟିକେ କ୍ଲିୟର କରି ବୁଝେଇଦେଲେ ହୁଅନ୍ତାନି? ମୋର ଯେତିକି ଜ୍ଞାନ ଅଛି ଏକ୍ସପୋର୍ଟ ଇମ୍ପୋର୍ଟ ମାନେ ମୁଁ ସେଇଥିପାଇଁ ମୁଁ କହିଦେଲି।
ଇଏ ଆକ୍ଚୁଆଲି ମୋ ଜେଜି ବାହାରେ 100 ବର୍ଷ ଖଣ୍ଡେ ରହିଲେଣି ତ, ସେଇଥିପାଇଁ ସେ ପୁରା ବିଜନେସ୍ ପୋକ ହେଇଯାଇଛନ୍ତି।
ଆଚ୍ଛା, ବିଦେଶ। ଏରେ ବାଳକାଟି, ତାଙ୍କେ 100 ବର୍ଷ ହେଲାଣି ବିଦେଶରେ ରହିଲେଣି, ତାଙ୍କେ କ'ଣ ତାଙ୍କ ମା ଜନ୍ମ କଲା ପୂର୍ବରୁ ପଠେଇ ଦେଇଥିଲା?
ପାଣି ଗୋଟେ ଭୁଲ ଭାଲ କଥା କହିଦେଲା। ଆକ୍ଚୁଆଲି ଆମେ ସବୁ ବିଦେଶରେ ରହୁ, ଏ କୈଳାସଟାକୁ କାମକୁ ନୁହଁ ବୋଲି ତାକୁ ଆମେ ଇଣ୍ଡିଆ ପଠେଇ ଦେଲୁ।
ଛି, ତାକୁ ଇଣ୍ଡିଆ ପଠେଇବା କଥା ନୁହଁ, ତାକୁ ସେଠିକି ପଠେଇବା କଥା। ତାକୁ ଖାଲି ଇଣ୍ଡିଆ ପଠେଇ ଦେଇଛନ୍ତି। ଏରେ ବାଳକାଟି।
ଆଜ୍ଞା।
ଏରେ ତୋର ଏଇ ଯୋଉ ଜେଜେ ଅଙ୍କଲଙ୍କର ନାଁ କ'ଣ କିରେ? ଆଚ୍ଛା, ବୁଝିଗଲି, କାଶ ବିଷୟ।
ନା, ମାନେ କାଶ ବିଷୟ କାହିଁ ହବ ବାବା?
ମଝିରେ ମଝିରେ କାଶ ଅଛି। ଛାଡ଼ନ୍ତୁ ସେ କଥା। ଏ ଜେଜେ ଅଙ୍କଲ, ତାଙ୍କେ ସେପଟ ସାଇଡ଼ରେ ଆପଣ ଯୋଉ ଏରିଆ ରହୁଛନ୍ତି ବାହାରେ, ସେପଟରେ ଜାଗା ଅଛି ନା ଆପଣଙ୍କର? ସେଇଠି ଛୋଟ ମୋଟ ଟିକେ ଘର ଫର ସୁବିଧା ନାହିଁ କିଛି? କଥା କ'ଣ କି, ମୁଁ ସେଠିକୁ ପଳେଇବାକୁ ଚାହୁଁଛି, ଏଠି ରହିବାକୁ ଇଚ୍ଛା ନାହିଁ ମୋର। ଖାଲି ବକର ବକର କାଉର କାଉର ଦାଉର ଦାଉର ରହୁଛି। ଏଇ ଯୋଉ କୌଣସି ଇଚ୍ଛା, ଆପଣଙ୍କର ପୁଅ କଥା କ'ଣ କହିବି? ଆପଣ ତ ବାପ ଜାଣିଥିବେ ପୁଅର କେମିତିଆ ବଦଗୁଣ ଅଛି ସବୁ।
ହଉ, ହେଲା ହେଲା, ତମକୁ ବି ନେଇଯିବା, ଆଗେ ଚାଟା ପିଇ ଦିଅ।
ପିଇଦିଅ, ପିଇଦିଅ ସୁମନିକା।
ଠିକ ଅଛି।
ଏ ଭାଇରେ, ଦେଖିଲୁ, ମୋ ଆଇଡିଆ ଉପରେ ଡାଉଟ୍ କରୁଥିଲୁ ନା? ଦେଖିଲୁ ତ ବୋପାର କମାଲ। ଦଣ୍ଡ ସବୁବେଳେ ମତେ ଚୂନ ଲଗାଏ, ଆଜି ମୁଁ ଆଲକାତରା ଲଗେଇ ଦେଇଛି।
ବାବା, ବାଳିଆ ଆଜି ପୁରା କ୍ଲିୟର ହେଇଗଲା ଯେ ତମେ ତା ଅରିଜିନାଲ ବାବା ବୋଲି, ମା କସମ।
ଅରେ ଗଡ଼ା ମୁଆ, ଏଇ ପ୍ରଶ୍ନ କେତେ ଥର କହିବୁ ଆଉ କେତେ ଥର ସଲ୍ୟୁସନ ଦେଖେଇବୁ? ଶୁଣୁ, ଆଜି ମୁଁ ତୋତେ କନଫର୍ମ କରୁଛି, ପ୍ରକୃତରେ ମୁଁ ଆଉ ତୋ ମାମା ତୋର ଅରିଜିନାଲ ବାବା ମା ନୁହଁ। ତତେ ମନ୍ଦିର ପାହାଚରୁ ପାଇଥିଲୁ।
ବାବା, କାଇଁ ଫାଲତୁ କଥାଟା କହୁଛ କହିଲ?
ଆଉ ତୁ ଘୋଡ଼ା ମା ସେଇଭଳିଆ କଥାବାର୍ତ୍ତା କରୁଛୁ।
ସରି, ଭୁଲ ହେଇଗଲା, ଆଉ ଏମିତି କହିବିନି।
ହଁ, ହେଲା, ଲାଇଟ୍ସ ଓକେ। ଏ ଶୁଣ ବାବା, ଜେଜେ ବାପା ଆକ୍ଟିଂଟା କେମିତି ଲାଗିରେ?
ପୁରା ସୁପର ଝାକାସ, ପୁରା ଅଗଲା ପ୍ରକାର, ମା କସମ, ମୁଁ ଜଳିଗଲ।
ହବନି ଦଣ୍ଡ କଣ, ତା ବୋପା ଅଜା ତା 14 ପୁରୁଷ ଆସିଥିଲେ ବି ଜାଣିପାରିନଥାନ୍ତେ।
ବାବା, ଏସବୁ କେବଳ ଏଇ ଧଳା ବାଳର କରାମତି।
ଖେଳୁଛ କଣ? ଧ।
ଏକୁ ଧ, ତାକୁ ଧ, ଲୁଚେଇ ଦେ, ନହେଲେ ତା ମାମା ଆସିକି ଦେଖିଲେ ନା ନୂଆ ନାଟକ ଆରମ୍ଭ ହେଇଯିବ।
ପରଫେକ୍ଟ କଥା।
ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି, ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି।
ହଁ, ହିଚକି। ବାବା, ଦେଖ ଦେଖ ଦେଖ, ପୂର୍ଣ୍ଣିମା ଟିକେ ଦେଖ କେମିତି ହସିକି ପୁରା ଆଉଛି ଗିଦି ଗିଦି ହେଇକି। ତା ପାଦ ଆଉ କଣ ତଳେ ଲାଗୁଛି କି ଉଡୁଛି ପୁରା, ଦେଖ ଦେଖ।
କାଳିଆରେ, ତୋ କୁନିଆଟି ଏଯାଏ ଜାଣିନି ତା ପ୍ରେମରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି।
ନାଇଁ ମୋ ବାବା, କୁନି ଆଣ୍ଟିର ହାବଭାବରୁ ଯାହା ଲାଗୁଛି ତାର ଦଣ୍ଡୁ ଅଙ୍କଲ ସାଙ୍ଗରେ ଗ୍ରୀନ୍ ସିଗ୍ନାଲ ଅଛି କି ଖୁସି ଦେଖୁନ।
ଧୀରେ କବେ, ଧୀରେ କହ। ଆଉ ଶୁଣୁ, ଡାଉଟ୍ କରନା, ସିଧା ଯାଇକି ପଚାରି ଦେ, କ୍ଲିୟର ହେଇଯା।
ତମେ
କଣ କିରେ, ବାପ ପୁଅ ଦି ଜଣ ଭାରି କୁରୁଳୁଛ?
ଆରେ କୁରୁଳା କୁରୁଳି ନାଇଁ, ଆଜ ୟୁଜୁଆଲ ଆମେ ଏମିତି ହସୁ।
ଛିଡ଼ା କାଇଁ, ବସୁନୁ।
ବସୁନୁ।
ମୁଁ ବସିବି ଯେ, ହେଲେ ମତେ ତମେ ଦି ଜଣ କୁହ, କଣ ଗୋଟେ କଥା ପକେଇ ହସା ହସି ହଉଥିଲ? ମତେ ଦେଖି ଦି ଜଣ ଯାକ ଚୁପ୍ ହେଇଗଲ, କଥା କଣ?
ଓହୋ, ହଁ ହଁ, ଠିକ ଧରିଛି, ଠିକ ଧରିଛି। ଏ ଭାଉ ତତେ କଣ କହିବାକୁ କହୁଥିଲା?
ଆରେ ଟୋକା, କଣ କହିବା କଥା କହୁନୁ?
ମୁଁ କହୁଥିଲି? ନା ନା, ସେ ପାଗଳ ଲୋକ, ମୁଁ କେତେବେଳେ କହୁଥିଲି?
ଆରେ
ଏଇ ମତେ କହୁଥିଲେ, ତମେ କଣ ମୋ ନାଁରେ ପେଲି ଦଉଛ?
ମୁଁ କହୁଥିଲି? ଆରେ ମୋର ମିଷ୍ଟି ପାଖରେ କଣ କଥା? ତୁ ପୁରା କଣ କହୁଥିଲୁ ଯେ ମୁଁ କୁନି ଆଣ୍ଟି କଣ ପଚାରିବି, ପଚାର।
ନା ନା, ମୁଁ ଏ ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚିଲେଣି ନା, ଆଉ କିଛି ମନେ ରହୁନି। ତତେ ଏଇ ପଚାରୁଥିଲେ, କଣ କହୁଛ କହୁନ।
କଣ ହେଲା? ତୁ କହୁଥିଲୁ?
ତମେ କହୁଥିଲ।
ମୋ ପାଖରୁ ଯୋଡ଼ି କଥା ଲାଗୁଛି, ତୁ କହ।
ମୁଁ କିଛି କହୁନଥିଲି, ତମେ କହୁଥିଲ।
ଆରେ ଏଇ କହୁଥିଲା।
ଏଇ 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 ଏଇ।
ହେ, ବନ୍ଦ କର ଏଇ ଡ୍ରାମା। ବାପ ବୋଉ ନାଟକ ଲଗେଇଛନ୍ତି, ଇଏ ତାକୁ ଠେଲୁଛି, ସେ ତାକୁ ଠେଲୁଛି, ଇଏ ତାକୁ ଠେଲୁଛି। ବେକାରଟାରେ ମୁଁ ଏଠି ଟାଇମ୍ ଲସ୍ କଲି। ଫାଲତୁ ଲୋକଙ୍କ ଭଳିଆ ଟଣା ଉଟରା ହଉଛନ୍ତି।
ଫାଲତୁ ଲୋକ କହିଲା, ତାପରେ କହିଲା ଛି ଥୁ।
ଫାଲତୁ ଲୋକ କହିଲା ଫାଲତୁ?
ତମକୁ। ହଁ।
ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼ ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼।
ଆରେ ଫୁଲ ଗଡ଼ବଡ଼ ରେ।